ସେତୁ ନିର୍ମାଣକୁ ଲାଗିଗଲାଣି 21 ବର୍ଷ, କିନ୍ତୁ ଭାଙ୍ଗିବା ପାଇଁ ଲାଗିଲା ମାତ୍ର 9 ବର୍ଷ। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ବିରୂପା ସେତୁର ଦୁରାବସ୍ଥା ଦେଖିଲେ ନସରେ, ଅର୍ଥାତ୍ ବିଶ୍ୱାସ କରିହେବନି ଏଭଳି ସ୍ଥିତିକୁ। ସେତୁର ବାଡ଼ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିପଦସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବ?
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁରର। ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ପୋଲର ବାଡ଼। କଳଙ୍କି ଲଗା ବାଡ଼ ନାମକୁ ମାତ୍ର ଝୁଲି ରହିଛି। ହାତ ମାରିଲେ କଂକ୍ରିଟ୍ ଖଣ୍ଡ ଭାଙ୍ଗି ଗଳି ପଡୁଛି ନଦୀ ଗର୍ଭକୁ। ଲୋକେ ଜୀବନକୁ ପାଣି ଛଡାଇ ଏହି ପୋଲ ଉପରେ ଯାତାୟତ କରୁଛନ୍ତି। କେହି ଯଦି ଭରା ଦେଇଥିବା ବେଳେ ବାଡ଼ ଭାଙ୍ଗି ପଡ଼େ, ତେବେ ସିଧା ଯାଇ ପାଣିରେ ପଡ଼ିବ। ବର୍ଷ ବର୍ଷ ଧରି ପୋଲର ରକ୍ଷଣାବେକ୍ଷଣ ପ୍ରତି ନଜର ନ ଦେବାରୁ ଆଜି ଏମିତି ଅବସ୍ଥା। ନିକଟସ୍ଥ ବାଲିଘାଟରୁ ଓଭରଲୋଡିଂ କରି ଚଳପ୍ରଚଳ ହେଉଥିବା ଭାରୀଯାନ ପାଇଁ ପୋଲର ଏଭଳି ଅବସ୍ଥା ହୋଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସବୁ ଭାଙ୍ଗିଗଲେ ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେବେ। ଇନ୍ଦୁପୁର ବଜାର ଉପରେ ଏବଂ କେନ୍ଦ୍ରାପଡ଼ା ଉପରେ ବହୁତ ଲୋକ ଉପରେ ନିର୍ଭର କରନ୍ତି। ଯେହେତୁ ଆମର ଯାଜପୁର ଏଣ୍ଡ ବହୁତ ଆମର କେନ୍ଦ୍ରାପଡ଼ା ଉପରେ ନିର୍ଭର କରନ୍ତି। ତ 11ଟା, 12ଟା, 1ଟା ପର୍ଯ୍ୟନ୍ତ ମେଡ଼ିକାଲ ପରେ ସବୁ ୟା ଉପରେ ନିର୍ଭର କରନ୍ତି। ଆଜ୍ଞା, 92 ମସିହାରେ ଦିଆହେଲା, ଶୁଭ ଦିଆହେଲା, 2013ରେ ଉଦ୍ଘାଟନ କରାହେଲା। ପୋଲର ଅବସ୍ଥା ଆପଣ ଯାହା ଦେଖୁଥିବେ। ଆଉ
ଏ ପୋଲର କିଛି ରକ୍ଷଣାବେକ୍ଷଣ ନାହିଁ। ପୋଲ ଉପରେ ଆଣ୍ଠୁଏ ଉଞ୍ଚର ବାଲି ପଡ଼ିଛି, ଗାଡ଼ି ଯିବାକୁ ଅସୁବିଧା, ଲୋକ ବାକ ହଇରାଣ ହେଉଛନ୍ତି। ହାଇୱା ତ ଚାଲୁଛି ଚାଲୁଛି, ସେ ପୋଲର ଅବସ୍ଥା ବି ନାହିଁ, ରିପେୟାରିଂ ବି ନାହିଁ। ହାତ ମାରିଦେଲେ ବାଡ଼ ଭାଙ୍ଗିଯିବ, ପୁରା ବିପଦ ସଂକୁଳ ଅବସ୍ଥାରେ। କେହି ଆର ରକ୍ଷଣାବେକ୍ଷଣ ନାହାନ୍ତି, ଆର ମା ବାପ କେହି ନାହାନ୍ତି।
1992ରେ ଏଠାରେ ବିରୂପା ନଦୀରେ ସେତୁ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ନିର୍ମାଣ କାମ ସରିବା ପାଇଁ ଲାଗିଗଲା 21 ବର୍ଷ। 2013ରେ ଉଦ୍ଘାଟନ ହେଲା ପୋଲ। ମାତ୍ର 9 ବର୍ଷରେ ପୋଲର ଏହି ଅବସ୍ଥା। ସେପଟେ ପୋଲ ଉପରେ ଜମା ହୋଇ ରହିଛି ବାଲି। ପୋଲକୁ ସଂଯୋଗ କରୁଥିବା ଉଭୟ ପାଖ ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ପୋଲର ଦୁରାବସ୍ଥା ସମ୍ପର୍କରେ ପୂର୍ତ୍ତ ବିଭାଗ ସହିତ ଯୋଗାଯୋଗ କଲେ ବି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିଲା।
ଏ ପୋଲ ଉପରେ ପୁରା ଯାତାୟାତ ରାତି ପାଇଲେ ଯିବା ଆସିବା। ଆଉ ଏ ଅବସ୍ଥା ବହୁତ ସାଂଘାତିକ ଅବସ୍ଥା।
ଆଚ୍ଛା, କ'ଣ ଅବସ୍ଥା ଦେଖୁଛନ୍ତି?
ଆଉ ଗାଡ଼ି ଫାଡ଼ି ଗଲାବେଳକୁ ହଲୁଛି। ଆଉ
ବାଡ଼ା କେମିତି ଦେଖୁଛନ୍ତି?
ବାଡ଼ ତ ପୁରା ଭାଙ୍ଗିକି ଗଲାଣି, କିଛି ନାହିଁ ବାଡ଼ର, ହାତ ମାରିଲେ ବି ଗଳି ପଡ଼ୁଛି। ଏ ଯେମିତି ଶୀଘ୍ର ମରାମତି ହଉ ପୋଲଟାର, ମରାମତି ହେଲେ ଟିକେ ଉପକୃତ ହେବେ ଗାଁ ଲୋକ ଏପାଖ ଯିବା ଆସିବା ପାଇଁ। ଆଉ
ତୁଳସୀ କ୍ଷେତ୍ର ଏବଂ ବିରଜା କ୍ଷେତ୍ର ଭିତରେ ଏ ହେଉଛି ଏକ ପ୍ରମୁଖ ସଂଯୋଗ ସେତୁ। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହି ସେତୁ ମରଣଯନ୍ତା ପାଲଟିଛି। କୌଣସି ଅଘଟଣ ଘଟିବା ପୂର୍ବରୁ ଏହାର ମରାମତି ଦାବି କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଲାଗୁଛି ସତେ ଯେମିତି ପୂର୍ତ୍ତ ବିଭାଗ କୌଣସି ଅଘଟଣକୁ ଅପେକ୍ଷା କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।